ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ ଏବଂ କେତୁଙ୍କର ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କ ଜୀବନରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। କାହିଁକିନା ଆପଣଙ୍କୁ ଆଗରୁ କହିଛି, 2025 ବର୍ଷଟି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ, ଯାହାକି ଚାରୋଟି ଶୁଭ ଗ୍ରହ, ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଯାହାକି ଶନିଦେବ 29 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିସାରିଲେଣି, ଗୁରୁ ବୃହସ୍ପତି 15 ମେକୁ ରାଶି ପରିବର୍ତ୍ତନ, ରାହୁ ଏବଂ କେତୁ ଦୁଇ ଜଣ ଯାକ 18 ମେ 2025ରେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଇବ, ଦୁଇ ଜଣଙ୍କର କେମିତି ରହିବ ଏଇ ବର୍ଷଟି, ଆପଣଙ୍କର କେବେଠାରୁ ଭଲ ସମୟ ଆସୁଛି, କ'ଣ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ତ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ରାହୁ ଏବଂ କେତୁଙ୍କ ବିଷୟରେ। ବକ୍ରି ଚଳନ ରାହୁ ଏବଂ କେତୁ କରିଥାନ୍ତି, କେବେ ସିଧା ଚଳନ କରିନଥାନ୍ତି। ତ ରାହୁ ଏମିତି ଏକ ଗ୍ରହ ଅଟନ୍ତି, ତ ଆପଣଙ୍କ ଜନ୍ମ ଜାତକରେ ଯେଉଁ ସ୍ଥାନରେ ବସିଥିବେ, ତ ଆପଣଙ୍କର ପାୱାରକୁ ନେଇଯାଆନ୍ତି ରାହୁ, ନିଜ ଉପରକୁ ନେଇଯିବେ। କିନ୍ତୁ କେତୁ ଏମିତି ଏକ ଗ୍ରହ, ତ ଯେଉଁ ସ୍ଥାନରେ ବସିଥାନ୍ତି, ଯେଉଁ ଗ୍ରହ ସହିତ ରହିଥାନ୍ତି, ତ ତାଙ୍କର ପାୱାରକୁ ସେଇ ଗ୍ରହକୁ ଦେଇଥାନ୍ତି, ସେଇ ଗୃହକୁ ଦେଇଥାନ୍ତି। ତ ରାହୁ ଦେଖିବାକୁ ଗଲେ କୂଟନୀତି ଅଟନ୍ତି, ରଣନୀତି ଅଟନ୍ତି, ରାଜନୀତି ଅଟନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ ନୁହନ୍ତି, ସ୍ମାର୍ଟ ୱାର୍କ ଅଟନ୍ତି, କିନ୍ତୁ ହାର୍ଡ ୱାର୍କ ନୁହନ୍ତି। ମାନେ ସ୍ମାର୍ଟ ତରିକାରେ ଖୋଜିବେ ଆପଣ, କେଉଁ ତରିକାରେ କାମ କରିଦେଲେ ବହୁତ ଭଲ ହେବ, ସେମିତି ହିଁ କାମ କରେଇଥାନ୍ତି। ଆଉ ଯାହା ଆମ ଆଖିକି ଦେଖାଯାଏ ନାହିଁ, ସେଇଟା ହିଁ ରାହୁ ଅଟନ୍ତି। ଯାହା ଦେଖାଯାଏ ସେଇଟା ନୁହେଁ, ସେଇଟା ବାସ୍ତବରେ ରାହୁ କରାନ୍ତି ନାହିଁ। ତ ରାହୁ ହେଉଛନ୍ତି ଭ୍ରମିତ ରାଶି, ଭ୍ରମିତ ଗ୍ରହ। ରାହୁ ଅଟନ୍ତି ଛାୟା ଗ୍ରହ। ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରନ୍ତି, ସେଇଟା ବି ଆଲୋଚନା କରିବା। ଦେଖନ୍ତୁ, ରାହୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ କେତୁ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଥିଲେ। ତ ରାହୁ ଆପଣଙ୍କର ଅଷ୍ଟମ ସ୍ଥାନକୁ ଅବସ୍ଥାନ କରିବେ ଏବଂ କେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ତ ରାହୁ 18 ମେ 2025 ପରେ ଯେହେତୁ ଅଷ୍ଟମ ସ୍ଥାନକୁ ଆସିବେ, ତ ଅଷ୍ଟମ ସ୍ଥାନ କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଅଷ୍ଟମ ସ୍ଥାନ ହେଉଛି ଷଡ଼ଯନ୍ତ୍ରର, ତ୍ରିକ୍ ଭାବର, ରିସର୍ଚ୍ଚର, ଆପଣଙ୍କର ଶାଶୁ ଘର ପକ୍ଷର ଏବଂ କୁଟୁମ୍ବ ପରିବାରର ଏବଂ ଆପଣଙ୍କର ଜୀବନସାଥୀର ଏବଂ କହିବାକୁ ଗଲେ ଦୁର୍ଘଟଣାର, ରୋଗର ଗୃହ ବୋଲି ମାନାଯାଏ। ତ ରାହୁ ଯେହେତୁ ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ, ମାନେ ସବୁ ପ୍ରଶ୍ନ ଆପଣଙ୍କ ମନକୁ ଆସିବ। ଆପଣ ତାପରେ ରିସର୍ଚ୍ଚ କରିବା ଆରମ୍ଭ କରିଦେବେ। ଆପଣ ହାର୍ଡ଼ୱାର୍କ ଜମା ବି କରିବେ ନାହିଁ, ସ୍ମାର୍ଟ ୱାର୍କ ଭାବରେ କାମ କରିବେ। ତ ଯଦି ଆପଣ କୌଣସି କାମରେ ହାତ ଦେଉଛନ୍ତି, କାମ ଆପଣଙ୍କ ପାଖକୁ ଆସୁଛି, ତ କେବେ କିଏ ନେଇକି ଆସୁଛନ୍ତି କାମକୁ, ଆପଣ ଜଲ୍ଦି ସେଇଟା କରିବେ ନାହିଁ। ଆପଣ ତା ବିଷୟରେ ଡିଟେଲ୍ ଭାବିବେ, ଡିଟେଲ୍ କେମିତି କ'ଣ ହେଇଛି ସେ କାମଟି, ସେଇ କଥା ଭାବିବେ ଏବଂ ଡିଟେଲ୍ ଭାବରେ କରିବା ପାଇଁ ଚେଷ୍ଟା କରିବେ। ତ ଡିଟେଲ୍ ନ ମିଳିଲା ଯାଏଁ ସାଟିସ୍ଫାଏ ହେବ ନାହିଁ। ତେଣୁ ଆପଣଙ୍କ କାମ ଡିଟେଲରେ ଜାଣିବା ପାଇଁ ଆପଣଙ୍କ ମନକୁ ଆସିବ, ଆପଣ ଖୋଜିବେ କେମିତି କ'ଣ କଲେ ସେଇଟା ଭଲ ହେବ। ରିସର୍ଚ୍ଚ କାମ କରିବା ପାଇଁ ଆପଣ ବେଶୀ ପସନ୍ଦ କରିବେ। ତ ରିସର୍ଚ୍ଚରେ ମଧ୍ୟ କରିକି ମନ ଆପଣଙ୍କର ପ୍ରସନ୍ନ ରହିବ ଏବଂ ଆପଣ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ, ଆପଣଙ୍କୁ ଭଲ ଭଲ କାର୍ଯ୍ୟ ମଧ୍ୟ ମିଳିଯିବ। ତ ଏଠି ଆପଣଙ୍କର ଯେହେତୁ ରାହୁ ଆପଣଙ୍କର ଏଇ ଦେଢ଼ ବର୍ଷ ଆପଣଙ୍କର ଏଇଠି ରହିବେ, ଆପଣ ନିଶ୍ଚିତ ସବୁ ଜିନିଷର ରହସ୍ୟ ବାହାର କରିବେ ଏବଂ ଆପଣଙ୍କ ଜ୍ଞାନ ମଧ୍ୟ ବଢ଼ିବ, ଆଧ୍ୟାତ୍ମିକ ମଧ୍ୟ ବଢ଼ିବ, ଅକଲ୍ଟ ନଲେଜ ମଧ୍ୟ ବଢ଼ିବ। କାହିଁକିନା ରାହୁ ଅଷ୍ଟମ ଗୃହକୁ ଆସିଲେ ମାନେ ଅକଲ୍ଟ ନଲେଜ ହିଁ ବଢ଼େଇବେ, ଆଧ୍ୟାତ୍ମିକ କାର୍ଯ୍ୟ ହିଁ କରାଇବେ। ତ ରାହୁ ଅଷ୍ଟମ ଗୃହକୁ ଆସିବେ ମାନେ ଆପଣ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣ ଗାଡ଼ି ଚଲାଉଛନ୍ତି କିମ୍ବା ସାଇକେଲ ଚଲାଉଛନ୍ତି କିମ୍ବା ଯାହା ବି ଯାନବାହନ ଚଲାଉଛନ୍ତି, ଜମା ବି ସ୍ପିଡ଼ରେ ଚଲାନ୍ତୁ ନାହିଁ। କାହିଁକି ନା ଅଷ୍ଟମ ଗୃହ ହେଉଛି କ'ଣ କହିଥିଲି, ଦୁର୍ଘଟଣାର, ରୋଗର। ତେଣୁ ଆପଣଙ୍କର କେଉଁଠି ନା କେଉଁଠି ଦୁର୍ଘଟଣା ହୋଇପାରେ, ଆପଣଙ୍କର ଗୋଡ଼ ମକଚି ହେଇପାରେ, ଆପଣ ପଡ଼ିଯିବାର ସମ୍ଭାବନା ରହିଅଛି, ଆପଣଙ୍କର କିଛି ନା କିଛି ଖଣ୍ଡିଆ ଖାବରା ହେଇପାରେ। ତ ବଡ଼ ସମସ୍ୟା ହେବ ନାହିଁ, ତା ମାନେ ଆପଣ କହିଲି ମାନେ ଏଇଟା ହିଁ ହେବ ବୋଲି ମାନେ ନାହିଁ, କିନ୍ତୁ ଏଇଟା ହିଁ ହେଇପାରେ, ସମ୍ଭାବନା ବହୁତ ଅଧିକା ରହିଛି। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଯେତେବେଳେ ଗାଡ଼ି ଚଲାଉଛନ୍ତି। ତେଣୁ ଆଉ ଗୋଟେ କଥା, ଅଯଥାରେ ଯୁକ୍ତିତର୍କ ମଧ୍ୟ କାହା ସହିତ ହୋଇପାରେ, କାହିଁକି ନା ରାହୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଗୃହକୁ ପଡ଼ୁଛି, ତ ବାଣୀରେ ମଧ୍ୟ କଣ୍ଟ୍ରୋଲ ରହିବ ନାହିଁ।
ଆପଣଙ୍କର ପରିବାରରେ ହେଉ, କୁଟୁମ୍ବରେ ହେଉ, ବନ୍ଧୁବାନ୍ଧବଙ୍କ ସହିତ ହେଉ, ଆପଣ କେମିତି ଗୋଟେ କଥା କହିଦେବେ ଯାହାକି ଅନ୍ୟମାନଙ୍କୁ ଖରାପ ଲାଗିବ। ଆପଣଙ୍କର ସିଧା ମୁହଁରେ କଥା କହିବେ, ସିଧା ସିଧା ଜବାବ ଦେବେ, ତେଣୁ ସେମାନଙ୍କୁ ଜମା ବି ଭଲ ଲାଗିବ ନାହିଁ। ଆଉ ତାପରେ ବି ଦେଖାଦେଉଛି ପରିବାରରେ ଯୁକ୍ତିତର୍କ ହେବ, କେବେ କେବେ ମିଛର ସାହାରା ମଧ୍ୟ ଆପଣ ନେଇପାରନ୍ତି। ଏଇଟା ରାହୁ କରାଇବେ, ଦେଖିବେ ଆପଣଙ୍କ ସହିତ ଏମିତି ହିଁ ଘଟିବ। ଆଉ ରହିଲା କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି ତ ବିଦେଶ ଯାଇପାରିବେ। ଫରେନ୍ ଯିବାକୁ ଚାହୁଁଥିଲେ କିଛି ସମ୍ଭାବନା ରହିଅଛି, ଫରେନ୍ କରେନ୍ସି ମଧ୍ୟ ଆପଣଙ୍କୁ ମିଳିପାରେ, ବଢ଼ିପାରେ, ଫରେନ୍ରୁ ଇନକମ୍ ମଧ୍ୟ ହୋଇପାରେ। ଯଦି ପ୍ଲାନିଂ କରୁଛନ୍ତି ଯିବା ପାଇଁ, ବହୁତ ଭଲ ଅଛି। କାହିଁକି ନା ରାହୁଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଗୃହକୁ, ଦ୍ୱିତୀୟ ଗୃହକୁ, ଚତୁର୍ଥ ଗୃହକୁ ପଡ଼ୁଛି। ତ ସୁଖର ଗୃହକୁ ପଡ଼ୁଛି, ସୁଖ ଆସିବ। ଦ୍ୱାଦଶ ଗୃହକୁ ପଡ଼ୁଛି, ବିଦେଶ ଯାତ୍ରା ହେବ, ତା ସହିତ ଖର୍ଚ୍ଚ ମଧ୍ୟ ଦେଖାଦେଉଛି, ରୋଗ ମଧ୍ୟ ରହିଛି। ଆଉ ଦ୍ୱିତୀୟ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତ ଦ୍ୱିତୀୟ ଗୃହ ହେଉଛି ବାଣୀର, ଧନର, କୁଟୁମ୍ବର। ତେଣୁ ଯାହା ବି ଦେଖାଦେଉଛି ଧନ ଆପଣଙ୍କର ଆଗମନ ରହିଛି ଏବଂ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, ପରିବାର ସହିତ ମିଶିକି ରହିବା ପାଇଁ ଚେଷ୍ଟା କରନ୍ତୁ, ପରିବାର ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥାରେ ମିଛର ସାହାରା ନିଅନ୍ତୁ ନାହିଁ। ନହେଲେ କିଛି କଥା ଏମିତି ରହିଛି, ଆପଣ ବୁଲେଇ ବଙ୍କେଇ ମିଛର ସାହାରା ନେବେ, ଯାହାଫଳରେ କି ଆପଣ ହିଁ ହଇରାଣ ହେବେ। ଆଉ ଯଦି ଫରେନ୍ ଯିବାକୁ ଚାହୁଁଛନ୍ତି ତ ସଂଯୋଗ ରହିଅଛି, ଆପଣ ଫରେନ୍ ଯିବା ପାଇଁ ଟ୍ରାଏ କରନ୍ତୁ, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ଆଉ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ, ମାଆଙ୍କର ଗୃହ ବୋଲି ମାନାଯାଏ, ପ୍ରପର୍ଟିର ଗୃହ ବୋଲି ମାନାଯାଏ। ତେଣୁ କିଛି ନା କିଛି ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି, ଗାଡ଼ି କିଣିପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି କିମ୍ବା ଘର ସଜାଡ଼ିବା ଜିନିଷ କିଣିପାରନ୍ତି। ଏମିତି କିଛି କାମ କରିବେ ଯେଉଁଥିରେ ଖୁସି ଆପଣଙ୍କୁ ମିଳିବ। ମାଆଙ୍କୁ ନେଇକି ଯଦି ଚିନ୍ତା ଥିଲା, ମାଆଙ୍କୁ ନେଇକି ଯଦି ମାନେ ଦୁଃଖିତ ଅନୁଭବ କରୁଥିଲେ, ମାଆଙ୍କୁ ଛାଡ଼ିକି ଯଦି ଦୂରରେ ରହୁଥିଲେ, ତେବେ ମାଆଙ୍କ ପାଖକୁ ଆସିବେ, ମାଆଙ୍କୁ ଖୁସି ପ୍ରଦାନ କରିବେ। ମାଆଙ୍କର ଶରୀର ଯଦି ଖରାପ ଥିଲା, ସେସବୁ ମଧ୍ୟ ଭଲ ହେବାକୁ ଲାଗିବ। ଦେଖିବେ ଏସବୁ ହିଁ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ରାହୁଙ୍କ ବିଷୟରେ ଆଲୋଚନା କରାଗଲା। ତ କେତୁଙ୍କ ବିଷୟରେ ଆଲୋଚନା କଲେ, କେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଆସିବେ, ଆପଣଙ୍କୁ ଚାଲାକ ଚତୁର ବନେଇବେ। ତ ନିଜ କଥାକୁ ଆପଣ ସବୁବେଳେ କ'ଣ ଭୁଲ ନଥିଲେ ମଧ୍ୟ, ମାନେ ଭୁଲରେ ଥିଲେ ମଧ୍ୟ ଆପଣ ଭୁଲେଇ ପକେଇକି ଏମିତି କିଛି କଥା କହିବେ ଯାହାକି ଠିକ୍ ବୋଲି ସମସ୍ତଙ୍କୁ ବାଧ୍ୟ କରେଇଦେବେ ଆପଣ ଠିକ୍। ତ ଏଇସବୁ କାମ କ'ଣ କେତୁର କାମ। ତ କେତୁ ହିଁ ଆପଣଙ୍କୁ ଏଇସବୁ ହିଁ ଫଳ ପ୍ରଦାନ କରିବେ। ଆଉ ଗୋଟେ କଥା, କେତୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ପଞ୍ଚମ ଗୃହରେ ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପଞ୍ଚମ ଗୃହ ହେଉଛି କ'ଣ? ପ୍ରେମ ଜୀବନର ଗୃହ। ତ ପ୍ରେମ ଜୀବନରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ, ଛାୟା ଗ୍ରହ। ତେଣୁ କେତୁ ଆପଣଙ୍କର ପ୍ରେମ ଜୀବନରେ ଡାଉଟ୍ ମାନେ କ୍ରିଏଟ୍ କରିଦେବେ। ଆପଣଙ୍କର ପ୍ରେମ ଜୀବନ ହେଉ, ଆପଣଙ୍କର ବୈବାହିକ ଜୀବନ ହେଉ କିମ୍ବା ଆପଣଙ୍କର ବନ୍ଧୁତା ଭିତରେ ହେଉ, ଡାଉଟ୍ କ୍ରିଏଟ୍ କରିଦେବେ। ତ ଆପଣ ଯେଉଁଟା ଭାବୁଛନ୍ତି ସେଇଟା ଆକ୍ଚୁଆଲି ନୁହେଁ। ଆଉ ମୁଁ ତ କହିଛି ଆଗରୁ, କେତୁ ଆଉ ରାହୁ ହେଉଛନ୍ତି କ'ଣ? ଛାୟା ଗ୍ରହ, ଯେଉଁଟା ନୁହେଁ ସେଇଟା ହିଁ କରେଇ ଦିଅନ୍ତି। ତ ଆପଣଙ୍କର ଯାହା ବି ଆଖିକି ଦେଖାଦେଉଛି ସେଇଟା ସତ ବୋଲି ଆପଣ ଭାବନ୍ତୁ ନାହିଁ। ତ ଆପଣଙ୍କ ମନରେ ଯାହା ବି ଆସୁଛି ସେଇଟା ସନ୍ଦେହ କରନ୍ତୁ ନାହିଁ, ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ। ତ ଯେଉଁଟା ନୁହେଁ ସେଇଟା ଜମା ବି ଭାବନ୍ତୁ ନାହିଁ, ସନ୍ଦେହ ମନକୁ ଆଣନ୍ତୁ ନାହିଁ। ଯେଉଁଟା ମାନେ ଅଛି ଆପଣଙ୍କ ସାମ୍ନାରେ ସେଇଟା ହିଁ ଦେଖନ୍ତୁ, ତ ସେଇଟା ସତ ମାନନ୍ତୁ ଏବଂ କ'ଣ ସେଇଟା ସତ୍ୟତା ରହିଛି ସେଇଟା ହିଁ ଜାଣନ୍ତୁ। ଯେଉଁଟା ଦେଖିନାହାନ୍ତି ସେଇଟା କେବେ ବି ସତ ବୋଲି ଭାବନ୍ତୁ ନାହିଁ। ତ ପ୍ରେମ ଜୀବନରେ ଡାଉଟ୍ ଆସିବ, ସନ୍ଦେହ ଆସିବ, ଝଗଡ଼ାଝାଣ୍ଟି ହେବ ଏବଂ ଭୁଲ ବୁଝାମଣା ମଧ୍ୟ ରହିଛି। ତ ସେସବୁରୁ ଆପଣ ଟିକେ ଦୂରେଇ ରୁହନ୍ତୁ, ନିଜକୁ ପଜିଟିଭରେ ରଖନ୍ତୁ ଆଉ ଆପଣ ଭାବନ୍ତୁ କି ବହୁତ ଭଲ ଆପଣଙ୍କ ସହିତ ହେଉଛି, ମନକୁ ଶାନ୍ତ ରଖନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଭଲ ହେଇଯିବ। ଏଇଠି ଶନି ଆପଣଙ୍କର ଶନିଙ୍କ ସ୍ଥାନରେ ଯେହେତୁ ରାହୁ ଅବସ୍ଥାନ କରିଛନ୍ତି, ଆପଣଙ୍କ କାମରେ ମଧ୍ୟ ବହୁତ କିଛି ରାହୁ ଆପଣଙ୍କୁ ଶିଖେଇବେ, ପ୍ରୟାସ କରାଇବେ। ଯେହେତୁ ଶନି ହେଉଛନ୍ତି କର୍ମଫଳର ଦାତା, ତ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ବହୁତ ଭଲରେ ଅଛନ୍ତି ତେବେ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଏବଂ ବହୁତ ଭଲ ସଫଳତା ମଧ୍ୟ ପ୍ରଦାନ କରିବେ। ତ ଆପଣ ଯେଉଁ କାମ କରୁଛନ୍ତି, ଧର IT ସେକ୍ଟରରେ ଆପଣ କାମ କରୁଛନ୍ତି କିମ୍ବା ଆପଣ ମ୍ୟାନେଜମେଣ୍ଟ କାମ କରୁଛନ୍ତି କିମ୍ବା କମ୍ୟୁନିକେସନ୍ କାମ କରୁଛନ୍ତି, ତ ସେଥିରେ କାମ ତ କରିବେ, ତା ସହିତ ତା ବାଦ ଅଲଗା କାମ ମଧ୍ୟ ଆପଣ କରିବେ। ମାନେ ମ୍ୟାନେଜମେଣ୍ଟ ଯଦି କରୁଛନ୍ତି IT ସେକ୍ଟରରେ କାମ କରିବେ, ଯଦି କମ୍ୟୁନିକେସନ୍ କାମ କରୁଛନ୍ତି କେଉଁଠି ମ୍ୟାନେଜମେଣ୍ଟ କାମ କରିବେ, ମାନେ ତା ଛଡ଼ା ଆପଣ ଅଲଗା କିଛି କାମରେ ହାତ ଦେବେ। କାହିଁକି ନା ଏଇଟା ରାହୁଙ୍କର କାମ। କ୍ୟାରିୟରରେ ବହୁତ କିଛି ଉନ୍ନତି ଦେବେ। ଆପଣଙ୍କ ମନକୁ ମଧ୍ୟ ଅଲଗା ଅଲଗା ଭାବନା ଆସିବ, ଆପଣଙ୍କର କାମରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତ କାମରେ ଆପଣଙ୍କର କାମକୁ ନେଇକି ଟ୍ରାଭେଲ୍ କରିପାରନ୍ତି, ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ହୋଇପାରେ କିମ୍ବା କେଉଁଠି ନା କେଉଁଠି ମିଟିଂ ଆପଣ କରିପାରନ୍ତି। କାମକୁ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ମନକୁ ଆସିବ ଏବଂ କାମରେ ପରିବର୍ତ୍ତନ ମଧ୍ୟ ସମ୍ଭାବନା ରହିଅଛି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାହୁ କେତୁଙ୍କର ଚଳନ। ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇଲେ, କ'ଣ ସବୁ ଭଲ ଫଳ ନା ଖରାପ ଫଳ ପ୍ରଦାନ କଲେ, ସେଇଟା ତ ଆଲୋଚନା କରାଗଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯଦି ରାହୁ କେତୁ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, ଆପଣ ଜାଣୁଛନ୍ତି କି ଆପଣଙ୍କ ମନରେ ଅଶାନ୍ତି ଆସୁଛି, ଆପଣଙ୍କର ପ୍ରେମ ଜୀବନ ସବୁକିଛି ଅଶାନ୍ତିରେ ଚାଲିଛି, ତେବେ ପ୍ରତିକାର ସ୍ୱରୂପ ରହିଛି ଆପଣ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ, ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ରାଶିଆଧିପତି, ତେଣୁ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଆଉ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ମନ ଯଦି ଅଶାନ୍ତି ରହୁଥିଲା, ସବୁକିଛି ଶାନ୍ତ ହେବାକୁ ଲାଗିବ, ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ।